ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କେ ପାଠଶାଲା ଇନ୍ ଓଡ଼ିଆ। ତ ଚାଲନ୍ତୁ, ଆଜି ମୁଁ ସାଂସ୍କ୍ରିଟର ପୁଣି କିଛି ନେଇ ଆସିଛି ଚାପ୍ଟର୍ସ। କରଣ କାରକ ତୃତୀୟ ବିଭକ୍ତି ପରେ ପରେ ମୁଁ ଦେଖିଲି ପିଲାମାନଙ୍କର କମେଣ୍ଟ ଆସୁଛି ଯେ ସାର୍, ଆପଣ ବନାନ୍ତୁ ଭିଡ଼ିଓ ଯେ କେଉଁ କାରକରେ କେଉଁ ବିଭକ୍ତି ହୁଏ, ସରି, କେଉଁ ହଁ, ଏବଂ କେଉଁ କାରକ କେଉଁଠାରେ ୟୁଜ୍ ହୁଏ, ଯେପରିକି ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ବିଧିଲିଙ୍ଗ ଲକାର ଏବଂ ଲଟ୍ ଲକାର, ଲୁଟ୍ ଲକାର, ଲଙ୍ଗ ଲକାର, ବିଧିଲିଙ୍ଗ ଲକାର, ଲୋଟ୍ ଲକାର। ଏ ଯେଉଁ ପାଞ୍ଚଟି ଲକାର ଅଛି, ତ ସେ ଲକାରର କେଉଁ କେଉଁ ଜାଗାରେ ୟୁଜ୍ ହୁଏ ଆପଣ ଆମକୁ ଶିଖାଇ ଦିଅନ୍ତୁ। ଏଇଭଳି କମେଣ୍ଟ ଆସିଥିଲା ପିଲାମାନଙ୍କ ଠାରୁ। ତ ସେଥିପାଇଁ ମୁଁ ଭାବିଲି ଡେଫିନେଟଲି ପିଲାମାନଙ୍କ ପାଇଁ ନେଇ ଆସିବି ଆଜିର ଭିଡ଼ିଓରେ ଯେ ଆମର ଯେଉଁ ଲକାର ଅଛି ପାଞ୍ଚଟି, ସେ ଲକାର ଗୁଡ଼ିକ କ'ଣ କ'ଣ ଏବଂ ସ୍ପେଶାଲି ଲଙ୍ଗ ଲକାର ଉପରେ ଆଜିର ଭିଡ଼ିଓ ଆଣିଛି। ନେକ୍ସଟ ଇଏ ଏକ ସିରିଜ୍ ରହିବ। ଲଙ୍ଗ ଲକାର ପରେ ମୁଁ ଆଣିବି ଲଟ୍ ଲକାର, ତାପରେ ଆଣିବି ଲୁଟ୍ ଲକାର, ତାପରେ ବିଧିଲିଙ୍ଗ ଏବଂ ଲୋଟ୍ ଲକାର। ଏହିପରି ପାଞ୍ଚଟି ଲକାରର ୟୁଜେସ୍ ନେଇ ଆସିବି, ସେଗୁଡ଼ିକ ଉପରେ ଟ୍ରାନ୍ସଲେସନ୍ ନେଇ ଆସିବି, ତାକି ଆପଣଙ୍କୁ ପୁରା କ୍ଲିୟର ହେଇଯିବ ଲକାର ଉପରେ ସମସ୍ତ ଡାଉଟ୍। କାହିଁକିନା ଲକାର ହେଉଛି ତ ଇମ୍ପୋର୍ଟାଣ୍ଟ, କାହିଁକିନା ଲକାର ହିଁ ତା ସାହାଯ୍ୟରେ ଆମେ ଟ୍ରାନ୍ସଲେସନ୍ କରିପାରନ୍ତି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ବହୁତ ସୁନ୍ଦର ଭିଡ଼ିଓ ରହିବ, ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କ୍ଲାସ୍ 8, 9, 10th, +2 ପିଲାମାନେ ଏବଂ +3 ଯେଉଁମାନେ ବି ଗ୍ରାମାର ପାଇଁ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ହେଉଛି ବେସିକ୍ ଚାପ୍ଟର ରହିବ। କାହିଁକିନା ଆପଣ ବେସିକ୍ ଷ୍ଟ୍ରଙ୍ଗ ହେଲେ ଆପଣ କ'ଣ କରିପାରିବେ? ଆପଣ ହାୟର ଷ୍ଟଡ଼ି ପାଇଁ ଜାଣିପାରିବେ ଯେ କ'ଣ ଆପଣ ତିଆରି କରୁଛନ୍ତି ଏକ୍ଜାମ୍ ପାଇଁ। ଓକେ, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ ଲକାର ପାଇଁ ନେଇ ଆସିଛି କ'ଣ କ'ଣ ଟପିକ୍। ଦେଖନ୍ତୁ, ଧାତୁରୂପ ଆଉ ଲକାର। ଫାର୍ଷ୍ଟ ମୁଁ ଆଣିଛି ଧାତୁରୂପ ଆଉ ଲକାର, ନିଜର ମୋର ହ୍ୟାଣ୍ଡମେଡ୍ ନୋଟ୍ ଇଏ, ଆପଣ ବି ସେନା ଲେଖିପାରନ୍ତି ଏବଂ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଓକେ, ଆଉ ଯଦି ଭଲ ଲାଗିଛି ସେୟାର କରନ୍ତୁ ଡେଫିନେଟଲି ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ନ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଭିଡ଼ିଓର ସବୁ ନୋଟିଫିକେସନ୍ ଆସିଯିବ ଫାର୍ଷ୍ଟ। ଓକେ, ଦେଖନ୍ତୁ, ଲକାର ଆମର ହେଉଛି ପାଞ୍ଚଟି ସଂସ୍କୃତରେ। ଓକେ, ଏକ୍ଜାମ୍ପଲ୍ ଦେଇଛି, ମୁଁ ଓଡ଼ିଆରେ ଲେଖିଛି ଏଠି। ଲଙ୍ଗ ଲକାର, ଯେଉଁଟାକି ଆମେ ଅତୀତ କାଳ କହୁଛନ୍ତି, ପାଷ୍ଟ ଟେନ୍ସ। ଲଟ୍ ଲକାର, ଯେଉଁଟା ଆମେ କହୁଛନ୍ତି ବର୍ତ୍ତମାନ କାଳ, ଯେଉଁଟାକି ଇଂଲିଶରେ ପ୍ରେଜେଣ୍ଟ ଟେନ୍ସ। ଲୁଟ୍ ଲକାର, ଯେଉଁଟା ଭବିଷ୍ୟତ କାଳ, ସେଇଟା ଇଂଲିଶରେ ଫ୍ୟୁଚର ଟେନ୍ସ। ବିଧିଲିଙ୍ଗ ଲକାର, ଯେଉଁଟାକି ଆମେ କହୁଛନ୍ତି ଉଚିତ, ସମ୍ଭାବନା, ଏସବୁ ଅର୍ଥରେ ସେଣ୍ଟେନ୍ସ ୟୁଜ୍ ହୁଏ, ଯେପରିକି ମୁଁ ଯାଇପାରେ, ତୁମେ ଯିବା ଉଚିତ, ଏଇସବୁ ସେଣ୍ଟେନ୍ସ। ତ ଯେଉଁଟାକି ଇଂଲିଶରେ ଆମେ କହୁଛନ୍ତି may, might, can, could, would, should, ଏଇସବୁ ଯେଉଁଟାକି ମୋଡ଼ାଲ ଅକ୍ସିଲାରୀ ଇଂଲିଶରେ। ତ ଏସବୁ ଜିନିଷ ରହୁଛି ବିଧିଲିଙ୍ଗ ଲକାର। ନେକ୍ସଟ ଆସିଲା ଲୋଟ୍ ଲକାର। ଲୋଟ୍ ଲକାର ମାନେ ଯେଉଁଟା ଆଦେଶ, ଅନୁଜ୍ଞା, ଉପଦେଶ, ଏଇସବୁ ସେଣ୍ଟେନ୍ସ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଅର୍ଡ଼ର, କମାଣ୍ଡ, କିସକୁ ଡିରେକ୍ସନ୍ ଦେବା ଯେଉଁ ଏସବୁ ଜିନିଷ। ତ ଓକେ, ତ ବୁଝିପାରୁଛନ୍ତି ତ, ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଇ ସବୁ ସେଣ୍ଟେନ୍ସ ରହୁଛି ଆମର ଲକାରରେ ରହୁଛି। ଟୋଟାଲ୍ ଆପଣ ଯଦି ସବୁ ଲକାର ଆପଣ ଯଦି କଭର୍ କରିଦେବେ, ଡେଫିନେଟଲି ଟ୍ରାନ୍ସଲେସନ୍ରେ ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବେ। କୌଣସି ବି ସେଣ୍ଟେନ୍ସ ଆପଣ କରିପାରିବେ, କାହିଁକିନା ସବୁ ସେଣ୍ଟେନ୍ସ ଏ ପାଞ୍ଚଟି ଲକାରେ ହିଁ ରହୁଥାଏ। କେଉଁ ସେଣ୍ଟେନ୍ସ ଆପଣ କୁହନ୍ତୁ, ପ୍ରଶ୍ନ ସୂଚକ ବାକ୍ୟ ହେଉ କିମ୍ବା ଆଦେଶ ଅନୁଜ୍ଞା ସୂଚକ ବାକ୍ୟ ହେଉ କିମ୍ବା କୌଣସି ବି ସେଣ୍ଟେନ୍ସ ହେଉ, ସବୁ ଏଇଥିରେ ରହିବ। ଓକେ, ସବୁ ଏ ପାଞ୍ଚଟି ଲକାର ଭିତରେ ରହିବ। ତ ଚାଲନ୍ତୁ ଆମେ ପୁରା କ୍ଲିୟର ହେଇଯିବା ଆଜିର ଭିଡ଼ିଓରେ ଲଙ୍ଗ ଲକାର ଉପରେ, କାହିଁକିନା ନେକ୍ସଟ ସିରିଜ୍ ମୁଁ ଆଣିବି, ନେକ୍ସଟ ଭିଡ଼ିଓ ଆଣିବି ଲଟ୍ ଲକାର ଉପରେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଡେଫିନେଟଲି ଫଲୋ କରନ୍ତୁ ଏବଂ ପୁରା ଦେଖନ୍ତୁ ଭିଡ଼ିଓକୁ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଇଏ ଆସିଲା ଲଙ୍ଗ ଲକାର ଉପରେ ଭିଡ଼ିଓ। ଦେଖନ୍ତୁ, ଲଙ୍ଗ ଲକାର ଅତୀତ କାଳ ଇଏ ଭିଡ଼ିଓ ରହିଛି। ମୁଁ ଫାଷ୍ଟ ଆଣିଛି ପଠ ଧାତୁ। ପଠ ଧାତୁ ମାନେ ପଢ଼ିବା। ପଠ ଧାତୁର କେମିତି ଦେଖନ୍ତୁ, ଏଠି ତିନିଟା ମୁଁ କଲମ କରିଦେଇଛି। ଗୋଟେ ହେଉଛି ପ୍ରଥମ ପୁରୁଷ କଲମ, ମଧ୍ୟମ ପୁରୁଷ କଲମ, ଉତ୍ତମ ପୁରୁଷ କଲମ। ଏପଟେ ଆଣିଛି ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ଓକେ, ତ ପଠ ଧାତୁର ପ୍ରଥମ ପୁରୁଷ ଏକ ବଚନ କ'ଣ? ଅପଠତ୍। ପଠ ଧାତୁ ପ୍ରଥମ ପୁରୁଷ ଏକ ବଚନ ଅପଠତ୍, ଦ୍ୱିବଚନ ଅପଠତାମ, ବହୁବଚନ ଅପଠନ। ଆପଣ ଏମିତି ପଢ଼ନ୍ତୁ, ମନେ ରହିବ। ମୁଁ ଯେଉଁଟାକି ପ୍ରାକ୍ଟିସ୍ କରିଥିଲି ହାଇସ୍କୁଲ ଟାଇମ୍ରେ, ଅପଠତ୍, ଅପଠତାମ, ଅପଠନ। ମଧ୍ୟମ ପୁରୁଷ କ'ଣ ହେବ? ଅପଠଃ ଏକ ବଚନ, ଦ୍ୱିବଚନ ହେବ ଅପଠତାମ, ବହୁବଚନ ହେବ କ'ଣ? ଅପଠତ। ଉତ୍ତମ ପୁରୁଷ ଅପଠମ, ଅପଠାବ, ଅପଠାମ। ବୁଝିପାରିଲେ? ଅପଠତ, ଅପଠତାମ, ଅପଠନ, ଅପଠ, ଅପଠତମ, ଅପଠତ, ଅପଠମ, ଅପଠାବ, ଅପଠାମ। ବୁଝିପାରିଲେ? ତ ଆପଣ ଦେଖନ୍ତୁ ଏଠି ଗୋଟେ ସ୍ଲାଇଟଲି ମିଷ୍ଟେକ୍ ହେଇଯାଇଛି। ଏଇଟା ଅପଠତାମ ନୁହଁ, ଅପଠତମ। କାହିଁକିନା ମଧ୍ୟମ ପୁରୁଷ ଦ୍ୱିବଚନ ଅପଠତମ, ଅପଠତାମ ହେଉଛି ପ୍ରଥମ ପୁରୁଷ ଦ୍ୱିବଚନ। ଏଇ ସ୍ଲାଇଟଲି ମିଷ୍ଟେକ୍ ହେଇଛି, ଆପଣ ତାକୁ ରେକ୍ଟିଫାଇ କରିଦିଅନ୍ତୁ। ଏଇଟା ହେବ ଅପଠତମ ହେବ, ତାମ ନୁହଁ। ଓକେ, ଦେଖନ୍ତୁ, ମୁଁ ଏଠି ଟ୍ରାନ୍ସଲେସନ୍ ବି କରିଦେଇଛି ଆପଣମାନଙ୍କ ପାଇଁ। ପ୍ରଥମ ପୁରୁଷ ଲେଖା ହେଇଛି ସହ।
ମାନେ ତଦ୍ ଶବ୍ଦ ପ୍ରଥମ ପୁରୁଷ ଏକ ବଚନ, ଯେଉଁଟା ପ୍ରଥମ ବ୍ୟକ୍ତି ଏକ ବଚନ ସ। ମୁଁ କହିବି ସ ଅପଠତ, ତାମାନେ ସେ ପଢ଼ୁଥିଲା। ଓକେ, ବା ସ୍ତ୍ରୀଲିଙ୍ଗ ହେଲେ କ'ଣ ହେବ? ସା, ସା ଅପଠତ, ସେ ପଢ଼ୁଥିଲା, ସ୍ତ୍ରୀଲିଙ୍ଗ। ବା ବାଳକ ଅପଠତ, ବାଳକଟି ପଢ଼ୁଥିଲା। ଛାତ୍ର ଅପଠତ, ଛାତ୍ରଟି ପଢ଼ୁଥିଲା। ପିତା ଅପଠତ, ବାପା ପଢ଼ୁଥିଲେ। ତ ସବୁ ଗୁଡ଼ାକ କିଛି ପ୍ରଥମ ପୁରୁଷର ଏକ ବଚନ କର୍ତ୍ତା ୟୁଜ୍ ହେଇଛି, ପ୍ରଥମ ପୁରୁଷ ଏକ ବ୍ୟକ୍ତି, ପ୍ରଥମ ବ୍ୟକ୍ତି ଏକ ବଚନ। ତ ଦ୍ୱିବଚନ ହେଲେ କ'ଣ ହେବ ତାର? ସର ଦ୍ୱିବଚନ ତୌ, ତୌ ଅପଠତାମ, ସେ ଦୁଇ ଜଣ ପଢ଼ୁଥିଲେ। ସାର ଦ୍ୱିବଚନ ତେ, ତାମାନେ ସେଇ ସେ ଦୁଇ ଜଣ ପଢ଼ୁଥିଲେ, ବଟ୍ ସ୍ତ୍ରୀଲିଙ୍ଗ। ବାଳକୌ ଅପଠତାମ, ଦୁଇ ଜଣ ବାଳକ ପଢ଼ୁଥିଲେ। ବୁଝିପାରିଲେ? ସ ତୌ ତେ, ସେମାନେ ପଢ଼ୁଥିଲେ। ଏଠି ସେମାନେ ପଢ଼ୁଥିଲେ, ବଟ୍ ସ୍ତ୍ରୀଲିଙ୍ଗ ତା। ବାଳକାହା, ବାଳକମାନେ ପଢ଼ୁଥିଲେ। ବୁଝିପାରିଲେ? ମୁଁ ଜଷ୍ଟ କର୍ତ୍ତା ଲେଖିଦେଇଛି ଆପଣମାନଙ୍କର ଭଲ ଅଣ୍ଡରଷ୍ଟାଣ୍ଡିଂ ହେବା ପାଇଁ। ମଧ୍ୟମ ପୁରୁଷ ସେମିତି ହେବ କ'ଣ? ତ୍ୱମ୍ ଅପଠ, ତୁମେ ପଢ଼ୁଥିଲ। ଯୁବାମ ଅପଠତମ୍, ତୁମେ ଦୁଇ ଜଣ ପଢ଼ୁଥିଲ। ଯୁୟମ୍ ଅପଠତ, ତୁମେମାନେ ପଢ଼ୁଥିଲ। ବୁଝିପାରିଲେ ତ? ତ୍ୱମ୍ ଯୁବାମ ଯୁୟମ୍, କାହିଁକିନା ମଧ୍ୟମ ପୁରୁଷର କର୍ତ୍ତା ହେଉଛି ଯୁଷ୍ମ ଶବ୍ଦ। ତ୍ୱମ୍ ଯୁବାମ ଯୁୟମ୍। ସେମିତି ଉତ୍ତମ ପୁରୁଷର ହେବ କ'ଣ? ଅହମ୍ ଅପଠମ୍, ମୁଁ ପଢ଼ୁଥିଲି। ଆବାମ ଅପଠାବ, ଆମେ ଦୁଇ ଜଣ ପଢ଼ୁଥିଲେ। ବୟମ୍ ଅପଠାମ, ଆମେମାନେ ପଢ଼ୁଥିଲେ। ବୁଝିପାରିଲେ କେମିତି ୟୁଜ୍ ହେଇଛି ଏଠି? ପୁରା ପଟ୍ ଧାତୁର ସମ୍ପୂର୍ଣ୍ଣ ଡେସ୍କ୍ରିପସନ୍ ମୁଁ ଦେଇଦେଲି ଏଠି। ତାପରେ ଚାଲନ୍ତୁ ଭୂ ଧାତୁ। ଭୂ ଧାତୁ ମାନେ କ'ଣ? ହେବା, ହେବା ଅର୍ଥରେ ଯେଉଁଟା ୟୁଜ୍ ହୁଏ। ଦେଖନ୍ତୁ, ପ୍ରଥମ ପୁରୁଷ ସେମିତି ହେଇଛି ଅଭବତ୍, ଅଭବତାମ, ଅଭବନ୍, ଅଭଭ, ଅଭବତମ୍, ଅଭବତ, ଅବଭମ୍, ଅବଭାବ, ଅବଭାମ। ପୁରା ପଠ ଧାତୁ ଏବଂ ଭୂ ଧାତୁ ପୁରା ସମାନ, ଏକବାରି ରୂପ ହେବ। ସେପରି ମୁଁ କହିବି ବାଳକ ଅଭବତ୍, ପିଲାଟି ହେଇଥିଲା ବା ପିଲାଟି ଥିଲା, ଏଇ ମିନିଂରେ ଆସିବ। ହେଲା, ବାଳକୌ ଅଭବତାମ, ବାଳକ ବାଳକୌ ବାଳକାଃ, ତ୍ୱମ୍ ଯୁବାମ ଯୂୟମ୍, ଅହମ୍ ଆବାମ ବୟମ୍। ଏକବଚନ, ଦ୍ୱିବଚନ ଏବଂ ବହୁବଚନ, ସେଇ ଅନୁସାରେ କ୍ରିୟା ମଧ୍ୟ ୟୁଜ୍ ହେଇଛି। ଇଏ ଥିଲା ଲଙ୍ଗ୍ ଲକାରର ପଠ ଧାତୁ ଏବଂ ଭୂ ଧାତୁ। ବୁଝିପାରିଲେ? ନେକ୍ସଟ ଆମ ସ୍ଲାଇଡ୍, ଅସ୍ ଧାତୁ ମୁଁ ଲେଖିଛି, କାହିଁକିନା ଟିକେ ଡିଫିକଲ୍ଟ ଧାତୁ ଅସ୍, ମାନେ ସେଇ ଥିଲା ମିନିଂରେ ଅସ୍ ଧାତୁ। ତ ମନେ ରଖିବା, ତାର ପ୍ରଥମ ପୁରୁଷ କ'ଣ ହେବ? ଆସିତ୍, ଆସ୍ତାମ, ଆସନ। ଟିକେ ଡିଫିକଲ୍ଟ ଏଇଟା, କାହିଁକିନା ପଟ ଧାତୁ ପରି ନୁହଁ। ଆସିହି, ଆସ୍ତମ, ଆସ୍ତ, ଆସମ, ଆସ୍ୱ, ଆସ୍ମ। ବୁଝିପାରିଲେ? ମନେ ରଖିଦେବେ। ଓକେ, ଇଏ ହେଉଛି ମୁଁ କେବଳ ପଢ଼ୁଛି ଲଙ୍ଗ୍ ଲକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷର ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ଓକେ, ନେକ୍ସଟ ଦେଖନ୍ତୁ କୃ ଧାତୁ, ଯେଉଁଟାକି କରିବା ମିନିଂରେ ହେଲା। ଅକରୋତ୍, ଅକୁରୁତାମ, ଅକୁର୍ବନ୍। ମୁଁ କହିବି ସହ ଅକରୁତ୍, ତୌ ଅକୁରୁତାମ, ତେ ଅକୁର୍ବନ୍, ବା ବାଳକଃ ଅକରୁତ୍, ବାଳକୌ ଅକୁରୁତମ, ବାଳକାଃ ଅକୁର୍ବନ୍, ତ୍ୱମ୍ ଅକରୋଃ, ଯୁବାମ ଅକୁରୁତମ, ଯୂୟମ୍ ଅକୁରୁତ, ଅହମ୍ ଅକରବମ୍, ଆବାମ ଅକୁର୍ବ, ବୟମ୍ ଅକୁର୍ମ। ବୁଝିପାରିଲେ? ମୁଁ କାମ କରୁଥିଲି, କ'ଣ ହେବ? ଅହମ୍ କାର୍ଯ୍ୟମ୍ ଅକରବମ୍, ଆମେ ଦୁଇ ଜଣ କାମ କରୁଥିଲେ। ଆବାମ କାର୍ଯ୍ୟମ୍ ଅକୁର୍ବ, ଆମେମାନେ କାର୍ଯ୍ୟ କରୁଥିଲେ। ବୟମ୍ କାର୍ଯ୍ୟମ୍ ଅକୁର୍ମ। ବୁଝିପାରିଲେ କୃ ଧାତୁ କେମିତି ୟୁଜ୍ ହେଉଛି? ଇଏ ହେବ ଅହମ୍। ଦେଖନ୍ତୁ, ଏ ଯେଉଁ ଅକରବମ୍ ହେବ କ'ଣ? ଏ ଯେଉଁ ଅକରବମ୍, ଅକରବମ୍ ହେବ ଅହମ୍ ପାଇଁ, ଇଏ ଆବାମ ପାଇଁ, ଇଏ ବୟମ୍ ପାଇଁ। ବୁଝିପାରିଲେ? ଇଏ ତ୍ୱମ୍ ପାଇଁ, ଯୁବାମ ପାଇଁ, ଯୂୟମ୍ ପାଇଁ, ଇଏ ବାଳକ, ବାଳକୌ, ବାଳକା। ପୁରା ବୁଝିପାରିଲେ? ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଜ୍ଞା ଧାତୁ। ଜ୍ଞା ଧାତୁ ମାନେ ଜାଣିବା ଅର୍ଥରେ। ମୁଁ କହିବି ଅଜ୍ଞାନାତ୍, ଅଜ୍ଞାନିତାମ, ଅଜ୍ଞାନନ୍, ଅଜ୍ଞାନାଃ, ଅଜ୍ଞାନିତମ୍, ଅଜ୍ଞାନିତ, ଅଜ୍ଞାନାମ, ଅଜ୍ଞାନିବ, ଅଜ୍ଞାନିମ। ଇଏ ସମ୍ପୂର୍ଣ୍ଣ ଏଇ ଯେଉଁ ତିନୋଟି ରହିବ ପ୍ରଥମ ପୁରୁଷ, ଇଏ ମଧ୍ୟମ ପୁରୁଷ ଏବଂ ଏପଟ ଯେଉଁଠି ଅଛି ଉତ୍ତମ ପୁରୁଷ। ବୁଝିପାରିଲେ ଆପଣ? ତ ଏଇଟା ହେଉଛି ଜ୍ଞା ଧାତୁର ରୂପ। ଏମିତି ହେଉଛି ସବୁ ଗୁଡ଼ାକ ମୁଁ ଯେଉଁ ପଢ଼େଇଲି, ଏସବୁ ଧାତୁ ରୂପ କ'ଣ? ଏସବୁ ଧାତୁ ରୂପ ହେଉଛି ଆପଣଙ୍କର ଲଙ୍ଗ୍ ଲକାରରେ କେମିତି ୟୁଜ୍ ହେଉଛି। ଚାଲନ୍ତୁ, ଏବେ ଆସିଗଲା ସମୟ ଗୋଟେ ଏକ୍ଜାମ୍ପଲ୍ କରାଇ ନେବା, ଆପଣମାନଙ୍କୁ ଟେଷ୍ଟ କରାଇ ନେବା, କିପରି ଆପଣ ପୁରା କ୍ଲିୟରଲି ବୁଝିଛନ୍ତି, ତ ସେଥିରୁ ଜଣାପଡ଼ିଯିବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଉଦାହରଣ ଅନୁସାରମ ଧାତୁନାମ ରୂପାଣି ଲିଖତ। ଉଦାହରଣ ଅନୁସାରେ ଧାତୁ ଗୁଡ଼ିକର ରୂପ ଲେଖ। ଦେଖିବା କିଏ କହିପାରିବ ଆନ୍ସର୍ କ'ଣ ହେବ। ଦେଇଛି ଧାତୁ ଶବ୍ଦ ଦେଇଛି ପଟ୍ ଧାତୁ, ପ୍ର ପୁ। ପ୍ର ପୁ ମାନେ ପ୍ରଥମ ପୁରୁଷ। ପ୍ର ମିନ୍ସ ପ୍ରଥମ, ପୁ ମିନ୍ସ ପୁରୁଷ। ପଟ୍ ଧାତୁ ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଅପଠତ, ଏବେ ଆମେ ପଢ଼ିକି ଆସିଲେ। ଦ୍ୱିବଚନ ହେବ ଅପଠତାମ, ବହୁବଚନ ହେବ ଅପଠନ। ଇଏ ହେଉଛି ପ୍ରଥମ ପୁରୁଷ। ମୋର ବର୍ତ୍ତମାନ କ୍ୱେଶ୍ଚନ୍ ଆସିଗଲା ଆପଣମାନଙ୍କ ପାଇଁ ଯେ ନମ୍ ଧାତୁ, ନମ୍ ମାନେ ପ୍ରଣାମ କରିବା, ନମ୍ ଧାତୁ ପ୍ରଥମ ପୁରୁଷ, ନମ୍ ଧାତୁ ପ୍ରଥମ ପୁରୁଷ ଏକ ବଚନ କ'ଣ ଦେଇଦେଇଛି? ଅନମତ।
ଅନମତ ଦ୍ୱିବଚନ କ'ଣ ହେବ ଆପଣ କୁହନ୍ତୁ? ଏକ୍ଜାକ୍ଟଲି କ'ଣ ହେବ? ପଠ ଧାତୁ ପରି ରୂପ ହେବ। ତ ଅପଠତ ରହୁଥିଲା ଅନମତ, ଅପଠତାମ ହେଉଥିଲା, ଏଠି କ'ଣ ହେବ? ଅନମତାମ। ଅପଠତାମ, ଅନମତାମ, ଅପଠନ, ଅନମନ। ବୁଝିପାରିଲେ? ପ୍ରଥମ ପୁରୁଷ ବହୁବଚନ ଅନମନ, ଏଠି ହେବ ଅନମନ, ଏଠି ହେବ ଅନମତାମ। ବୁଝିପାରିଲେ? ସେମିତି ଆପଣ ନିଜେ କୁହନ୍ତୁ ହସ୍। ନେକ୍ସଟ ଆସିଲା ହସ୍ ଧାତୁ। ହସ୍ ମାନେ ହସିବା। ମପୁ ମିନ୍ସ ମଧ୍ୟମ ପୁରୁଷ। ହସ୍ ଧାତୁ ମଧ୍ୟମ ପୁରୁଷ ଏକ ବଚନ କ'ଣ? ଯେଉଁଟାକି ଆମେ ଏଠି ପଢ଼ୁଛନ୍ତି କ'ଣ? ଲଙ୍ଗ ଲକାର, କାହିଁକିନା ସବୁ ଅପଠତ ପରି ରୂପ ହେବ ନା। ତ କ'ଣ ହେବ? ଏଠି ଅହସତ ହେବନି, ଏଠି ହେବ ଅହସହ, କାହିଁକିନା ମଧ୍ୟମ ପୁରୁଷ କହିଛି ନା। ତ ଏଠି କ'ଣ ହେବ? ଅହସହ, ଅହସତମ। ଏଠି କ'ଣ ହେବ? ଅହସହ, ଅହସତମ, ଅହସତ। ବୁଝିପାରିଲେ ନା? ଯଦି ଆପଣ ଡାଉଟ୍ ରହୁଛି, ଆପଣ ପ୍ରିଭିୟସ୍ ସ୍ଲାଇଡ଼ ଦେଖିପାରନ୍ତି, ଏଇଠି ଦେଖିପାରନ୍ତି ଆପଣ। ଦେଖନ୍ତୁ, ଏଇଭଳି ରୂପ ହେଇଛି, ଅହସତ, ଅହସତମ, ଅହସତ। ଏଇଠି ତମ ହେବ, ହେଲା। ଅହସହ, ଅହସତମ, ଅହସତ। ବୁଝିପାରିଲେ ତ? ଏଇଭଳି ରୂପ ହେଇଛି, ହେଲା। ସେଇପରି ଆପଣ କୁହନ୍ତୁ କ୍ରୀଡ଼ ଧାତୁ। କ୍ରୀଡ଼ ଧାତୁ ଉତ୍ତମ ପୁରୁଷ କ'ଣ ହେବ? ଏକ ବଚନ। ପଟ ଧାତୁ ଉତ୍ତମ ପୁରୁଷ ଏକ ବଚନ କ'ଣ ହୋଇଥିଲା? ଅପଠମ, ଅପଠାବ, ଅପଠାମ। ତ ଏଠି କ'ଣ ହେବ? ଅକ୍ରୀଡ଼ନ, ଅକ୍ରୀଡ଼ମ, ଅକ୍ରୀଡ଼ାବ, ଅକ୍ରୀଡ଼ାମ। ଅକ୍ରୀଡ଼ାମ ଅଲରେଡ଼ି ଦେଇଦେଇଛି। ତ ଅକ୍ରୀଡ଼ମ, ଅକ୍ରୀଡ଼ାବ, ଅକ୍ରୀଡ଼ାମ। ଭ୍ରମ ଧାତୁ ମଧ୍ୟମ ପୁରୁଷ କ'ଣ ହେବ? ଅଭ୍ରମ, ଅଭ୍ରମତ, ଅଭ୍ରମ, ଅଭ୍ରମଃ, ଅଭ୍ରମତ, ଅଭ୍ରମତମ। ଆପଣ ନିଜେ ଦେଖିପାରନ୍ତି କ'ଣ ଅଛି, ଅଲରେଡ଼ି ମୁଁ ଦେଇଛି ଏଠି। ତ କ'ଣ ହେବ? ଅଭ୍ରମତ, ଅଭ୍ରମଃ, ଅଭ୍ରମତମ, ଅଭ୍ରମତ। ଆପଣ ସେମିତି ରୂପ କରିବେ, ହେଲା। ଅଭ୍ରମଃ, ଅଭ୍ରମତମ, ଅଭ୍ରମତ। ଅଭ୍ରମତ କରେକ୍ଟ ହେଲା। ନେକ୍ସଟ ଆପଣ କହିବେ ପତ ଧାତୁ, ସେମିତି ମଧ୍ୟମ ପୁରୁଷ କ'ଣ ହେବ? ଅପତଃ, ଅପତମତ। ଓକେ, ଅପତଃ, ଅପତମତ, ଅପତମ, ଅପମତ, ଅପତମ, ଅପତମ, ଅପତଃ, ଅପତମତ, ଅପତମ। ଓକେ, ନେକ୍ସଟ ସେମିତି ଦୃଶ ଧାତୁ ଉତ୍ତମ ପୁରୁଷ କ'ଣ ହେବ? ଦୃଶ ଧାତୁ ତାମାନେ ପଶ୍ୟ ପରି ରୂପ ହେବ, ହେଲା। ତ କ'ଣ ହେବ? ଅପଶ୍ୟମ, ଅପଶ୍ୟାବ, ଅପଶ୍ୟାମ। ଅପଶ୍ୟମ ଏଇଠି ହେବ, ହେଲା। ଅପଶ୍ୟମ, ଅପଶ୍ୟାବ, ଅପଶ୍ୟାମ। ଲିଖ ଧାତୁ ମଧ୍ୟମ ପୁରୁଷ କ'ଣ ହେବ? ଅଲିଖ, ଅଲିଖତମ, ଅଲିଖତ। ବୁଝିପାରିଲେ? ଅଲିଖ, ଅଲିଖତମ, ଅଲିଖତ। ନୃତ୍ୟ ଧାତୁ, ଯେଉଁଟାକି ଆମେ ଡ୍ୟାନ୍ସ କରିବା, ନୃତ୍ୟ କରିବା, ସେଇ ମିନିଂରେ ମଧ୍ୟମ ପୁରୁଷ କ'ଣ ହେବ? ଅନୃତ୍ୟମ, ଅନୃତ୍ୟତମ, ଅନୃତ୍ୟ। ଅପଠମ, ଅପଠାବ, ଅପଠାମ। ସରି, ଏଠି ମଧ୍ୟମ ପୁରୁଷ କରିଛି, ତ କ'ଣ ହେବ? ଅନୃତ୍ୟ, ଅନୃତ୍ୟତମ, ଅନୃତ୍ୟତ। ବୁଝିପାରିଲେ? ମଧ୍ୟମ ପୁରୁଷ ତ ନୃ ଧାତୁ ହେବ, ବୁଝିପାରିଲେ ତ? ଅନୃତ୍ୟତ, ଅନୃତ୍ୟତାମ, ଅନୃତ୍ୟନ, ଅନୃତ୍ୟ, ଅନୃତ୍ୟତମ, ଅନୃତ୍ୟତ, ଅନୁତ୍ର୍ୟମ, ଅନୃତ୍ୟାବ, ଅନୃତ୍ୟାମ, ଏହିପରି ରୂପ ହେବ, ହେଲା। ତ ଇଏ ଥିଲା ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଏକ୍ସରସାଇଜ୍ ବି ନେଇ ଆସିଛି। ଉଦାହରଣ ଅନୁସାରମ ପଦମ ପୂରୟତ। ଉଦାହରଣ ଅନୁସାରେ ଆପଣ ପଦ ପୂରଣ କରନ୍ତୁ। ବର୍ତ୍ତମାନ କାଳ, ଏପଟେ ଅତୀତ କାଳ। ଦେଖନ୍ତୁ ଏହାର ମାନେ କ'ଣ ଦେଇଛି। ଏଇ ଯେଉଁ କ ସ୍ତମ୍ଭ ଗୁଡ଼ିକ ଦେଇଛି, ସମ୍ପୂର୍ଣ୍ଣ ଦେଇଛି କ'ଣ, ଏସବୁ ବର୍ତ୍ତମାନ କାଳରେ ଦେଇଛି। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଇଛି, ଆପଣ ତାକୁ ଅତୀତ କାଳରେ କ'ଣ ହେବ ଲେଖିବେ। ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, ସଃ ନଦୀକୂଳମ ଗଚ୍ଛତି। ନା, ଫାର୍ଷ୍ଟ ଦେଇଛି ଏକଃ ବାଳକଃ ଅସ୍ତି, ଜଣେ ପିଲା ଅଛି। ଏକଃ ବାଳକଃ ଅସ୍ତି, ଅସ୍ତି ହେଉଛି ଲଟ ଲକାର, ତାମାନେ ଜଣେ ବାଳକ ଅଛି। ତାର ଲଙ୍ଗ ଲକାର କ'ଣ ଅତୀତ କାଳ? ଏକଃ ବାଳକଃ ଆସିତ୍। ଆମେ ଆଜି ପଢ଼ିକି ଆସିଲେ ଆସ୍ ଧାତୁର ଯେଉଁ ଆସିତ୍, ପ୍ରଥମ ପୁରୁଷ ଏକ ବଚନ ଆସିତ୍। ସ ନଦୀକୂଳମ ଗଚ୍ଛତି, ସେ ନଦୀ କୂଳକୁ ଯାଉଛି। ତ ଆପଣ ସେଟା ଲଙ୍ଗ ଲକାର କଲେ କ'ଣ ହେବ? ସ ନଦୀକୂଳମ ଗଚ୍ଛତି, ଲଟ ଲକାର ଏକ ବଚନ ପ୍ରଥମ ପୁରୁଷ। ଆପଣ କରିବେ ଗମ୍ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଅଗଚ୍ଛତ୍। ସ ନଦୀକୂଳମ ଅଗଚ୍ଛତ୍। ବୁଝିପାରିଲେ? ନେକ୍ସଟ, ତସ୍ୟ ମିତ୍ରାଣୀ ସନ୍ତି। ତ ତସ୍ୟ ମିତ୍ରାଣୀ ସନ୍ତି ଅଛି। ଆସ୍ ଧାତୁ, ଆସ୍ ଧାତୁ ଏଠି କ'ଣ ଅଛି? ପ୍ରଥମ ପୁରୁଷ ବହୁବଚନ ହେଇଛି, ଲଟ ଲକାର। ଆପଣ ଏଠି କରିବେ ଆସ୍ ଧାତୁ ପ୍ରଥମ ପୁରୁଷ ବହୁବଚନ କରିବେ, କିନ୍ତୁ ଲଙ୍ଗ ଲକାର କରିବେ। ଦେଖିଦିଅନ୍ତୁ, ଏଠି ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇଛି ଆସ୍ ଧାତୁ। ଆସ୍ ଧାତୁର କ'ଣ ହେବ? ଆସନ। ବୁଝିପାରିଲେ ତ? ଆପଣ କରିବେ କ'ଣ? ବହୁବଚନ ପ୍ରଥମ ପୁରୁଷ ଆସନ କରିବେ, ହେଲା। ତ ଆନ୍ସର କ'ଣ ହେବ? ତସ୍ୟ ମିତ୍ରାଣୀ ସନ୍ତି, ତସ୍ୟ ମିତ୍ରାଣୀ ଆସନ। ନେକ୍ସଟ, ନଦୀ କୂଳେ ତେ ଏକ ମୟୂରମ ପଶ୍ୟନ୍ତି। ନଦୀ କୂଳରେ ସେମାନେ ଗୋଟେ ମୟୂର ଦେଖନ୍ତି।
ପସ୍ ଦୃଶ୍ ଧାତୁ କରିଛି, ହେଲା। ଲଟ ଲକାର ପ୍ରଥମ ପୁରୁଷ ବହୁବଚନ। ଆପଣ କରିବେ ନଦୀ କୂଳେ ତେ ଏକମ ମୟୂରମ ଅପଶ୍ୟନ୍, କାହିଁକିନା ଅପଶ୍ୟତ, ଅପଶ୍ୟତାମ, ଅପଶ୍ୟନ୍, ପ୍ରଥମ ପୁରୁଷ ବହୁବଚନ ଏଠି ହେବ ଅପଶ୍ୟନ୍, ହେଲା। ସ ମୟୂର ତୃଷାତୁର ଅସ୍ତି, ସ ମୟୂରଟି ତୃଷାତୁର ଅଛି। ତ ମୟୂର ଏକ ବଚନ ହେଇଛି ନା, ମୟୂର ପାଖରେ ଏଠି ଅସ୍ତି ହେଇଛି। ଆପଣ ଏଠି କରିବେ ସ ମୟୂର ତୃଷାତୁର ଆସିତ, ଏଇ ଯେଉଁ ଆସିତ ୟୁଜ୍ ହେବ, କାହିଁକିନା ମୟୂର ହେଉଛି ଏକ ବଚନ। ମୟୂର ଶୀଘ୍ରମ ଶୀଘ୍ରମ ଜଳମ ପିବତି, ମୟୂରଟି ଶୀଘ୍ର ଶୀଘ୍ର ଜଳ ପିଉଛି। ମୟୂର ଶୀଘ୍ରମ ଶୀଘ୍ରମ ଜଳମ ଅପିବତ, ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ଅପିବତ, ବୁଝିପାରିଲେ, ପିଉଥିଲା। ତ ଇଏ ଥିଲା ଏକ୍ଜାମ୍ପଲ୍ କ। ଏବେ ଖ ଦେଇଛି ସେମ୍ ଟାଇପ୍ର, ସେଠି ଥିଲା ବାଳକ, ଏଠି ଦେଇଛି ବାଳିକା, ତାମାନେ ପୁଂଲିଙ୍ଗ ଦେଇଥିଲା, ଏଠି ସ୍ତ୍ରୀଲିଙ୍ଗ ଦେଇଛି। ଏକା ବାଳିକା ଅସ୍ତି, ଗୋଟେ ବାଳିକା ଅଛି। ଏକା ବାଳିକା ଆସିତ, ଜଣେ ବାଳିକା ଥିଲା। ସା ସଂସ୍କୃତମ ପଠତି, ସେ ସଂସ୍କୃତ ପଢ଼େ। ସା ସଂସ୍କୃତମ ଅପଠତ୍, କାହିଁକିନା ପଠ ଧାତୁର ଲଙ୍ଗ ଲକାର ଏକ ବଚନ, ଅପଠତ୍। ସା ଅପି ମଧୁରମ ଗାୟତି, ସେ ମଧ୍ୟ ସୁନ୍ଦର ଭାବେ ଗୀତ ଗାଏ। ସା ଅପି ମଧୁରମ ଅଗାୟତ, ବୁଝିପାରିଲେ ତ, କାହିଁକିନା ସା ହେଇଛି ନା, ଏକ ବଚନ, ଅଗାୟତ। ସା ସର୍ବଦା ପ୍ରସନ୍ନା ଭବତି, ସେ ସବୁବେଳେ ଖୁସିରେ ରହେ। ସା ସର୍ବଦା ପ୍ରସନ୍ନା, ଭୂ ଧାତୁ କ'ଣ ହେବ? ଅଭବତ୍, ମାନେ କ'ଣ ଥିଲା। ସା ଗୀତମ ଲିଖତି, ସେ ଗୀତ ଲେଖେ। ସା ଗୀତମ ଅଲିଖତ, ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ। ଏଠି ସବୁ ପ୍ରଥମ ପୁରୁଷ ଏକ ବଚନ ହେଇଛି। ଓକେ, ନେକ୍ସଟ ଗ। ଗରେ ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ଦେଇଛି, ତ୍ୱମ୍ ଭାରତ ମାତୁଃ ଗୀତମ ଗାୟସୀ। ଏଠି ଟିକେ ଚେଞ୍ଜ କରିଦେଲା। ଦେଖନ୍ତୁ, ୟା ପୂର୍ବର ଏକ୍ଜାମ୍ପଲ୍ ଥିଲା କ'ଣ, ସବୁ ଲଟ ଲକାର ଦେଇଥିଲା ଲେଫ୍ଟ ସାଇଡ଼୍ରେ, ଆପଣ ଏଇଟା କ'ଣ କରୁଥିଲେ? ଲଙ୍ଗ ଲକାର କରୁଥିଲେ। କିନ୍ତୁ ଗାୟସୀ, ଗାୟସୀ ମାନେ ଲୁଟ୍ ଲକାର, ଭବିଷ୍ୟତ କାଳ, ମାନେ ଭବିଷ୍ୟତ କାଳକୁ ବୁଝେଇବ। ତ୍ୱମ୍ ଭାରତ ମାତୁଃ ଗୀତମ ଗାୟସୀ, ତୁମେ ଭାରତ ମାର ଗୀତ ଗାଇବ, ତାମାନେ ମଧ୍ୟମ ପୁରୁଷ ଏକ ବଚନ ଦେଇଛି, ଲୁଟ୍ ଲକାର। ତ୍ୱମ୍ ଭାରତ ମାତୁଃ ଗୀତମ ଅଗାୟଃ, ତୁମେ ଭାରତ ମାର ଗୀତ ଗାଉଥିଲ। ବୁଝିପାରିଲେ ଡିଫରେନ୍ସ କ'ଣ? ଲଙ୍ଗ ଲକାର ଦେଇଦେଲା। ତ୍ୱମ୍ ହେଇଛି ଯୁଷ୍ମଦ ଶବ୍ଦ, ଯୁଷ୍ମଦ ଶବ୍ଦ ଗା ଧାତୁ ମଧ୍ୟମ ପୁରୁଷ ଏକ ବଚନ ୟୁଜ୍ ହେଇଛି। ଯୁବାମ ସର୍ବଦା ସତ୍ୟମ ବଦଥଃ, ତୁମେ ଦୁଇ ଜଣ, ଯୁବାମ ମାନେ ତୁମେ ଦୁଇ ଜଣ, ତୁମ ଯୁବାମ ଯୁୟମ, ତୁମେ ଦୁଇ ଜଣ ସବୁବେଳେ ସତ କହିବ। ଏଠି କ୍ୱେଶ୍ଚନ୍ ମାର୍କ ଦେଇଛି, ମାନେ ତୁମକୁ କ୍ୱେଶ୍ଚନ୍ ପଚରାଯାଇଛି, ତୁମେ ଦୁଇ ଜଣ ସବୁବେଳେ ସତ କହିବ ତ, ସେଇ ମିନିଂରେ। ତ ଯୁବାମ ସର୍ବଦା ସତ୍ୟମ ବଦ୍ ଧାତୁ, ଆପଣ ସେ ପଟ ଧାତୁ ରୂପ କରନ୍ତୁ। କ'ଣ ହେଇଥିଲା? ମଧ୍ୟମ ପୁରୁଷ ଏକ ବଚନ, ଅପଠ ଅପଠତମ୍, ତ ଏଠି କ'ଣ ହେବ? ଅବଦତମ୍। ଯୁବାମ ସର୍ବଦା ସତ୍ୟମ ଅବଦତମ୍, କ୍ୱେଶ୍ଚନ୍ ମାର୍କ। ତୁମେ ଦୁଇ ଜଣ ସତ କହୁଥିଲ ତ ସବୁବେଳେ? ଯୁୟମ କୁତ୍ର ଭ୍ରମଥ, ଯୁୟମ ବହୁବଚନ, ତ୍ୱମ ଯୁବାମ ଯୁୟମ, ତାମାନେ ତୁମେମାନେ କେଉଁଠାରେ ଭ୍ରମଥ, ଭ୍ରମିଷ୍ୟ, ଏଠି ସବୁ ଦେଇଛି କ'ଣ ଲୁଟ୍ ଲକାର ଦେଇଛି ନା, ତ କେଉଁଠାରେ ବୁଲିବ, ତୁମେମାନେ କେଉଁଠାରେ ବୁଲିବ? ତ ଯୁୟମ କୁତ୍ର ଆପଣ ସେମିତି କରିବେ, ଭ୍ରମ ଧାତୁ ଲଙ୍ଗ ଲକାର ମଧ୍ୟମ ପୁରୁଷ ବହୁବଚନ କରିବେ, କାହିଁକିନା ଯୁୟମ ହେଇଛି। ତ କ'ଣ ହେବ ଏଠି? ଅଭବତ, ଅଭବ, ଅଭବତମ, ଅଭବତ। କ'ଣ ହେବ ଏଠି? ଏଠି କ'ଣ ଅଭ୍ରମତ, ଏଠି ହେବ ଅଭ୍ରମତ। ଯୁୟମ କୁତ୍ର ଅଭ୍ରମତ, କେଉଁଠି ବୁଲୁଥିଲ ତୁମେମାନେ, ତୁମେମାନେ କେଉଁଠି ବୁଲୁଥିଲ କି, କ୍ୱେଶ୍ଚନ୍ ମାର୍କ। ବୁଝିପାରୁଛନ୍ତି ତ? ନେକ୍ସଟ, ଅହମ କବିତାମ ଲିଖାମି, ମୁଁ କବିତା ଲେଖିବି। କେମିତି ଚେଞ୍ଜ ହେଉଛି ଦେଖନ୍ତୁ ସେଣ୍ଟେନ୍ସ। ଅହମ ମାନେ ଉତ୍ତମ ପୁରୁଷର କର୍ତ୍ତା, କବିତାମ ଲିଖାମି, ମୁଁ କବିତା ଲିଖାମି। ହଁ, ଲିଖତି ଲିଖତ ଲିଖନ୍ତି, ଲିଖସି ଲିଖତ ଲିଖତଃ, ଲିଖାମି ଲିଖାବହ ଲିଖାମ। ଏଠି କରିଦେଇଛି ଲଟ ଲକାର କରିଦେଇଛି ଆପଣଙ୍କୁ, କିନ୍ତୁ ଏପଟେ କ'ଣ କରିବାକୁ ପଡ଼ିବ? ଲଙ୍ଗ ଲକାର କରିବାକୁ ପଡ଼ିବ। ତ କ'ଣ ହେବ ଏଠି? ଅହମ କବିତାମ ଅପଠମ ଅଲିଖମ, କ'ଣ ହେବ ଏଠି? ଅଲିଖମ। ଗୋଟିଏ ଧାତୁ ଶିଖି ଦିଅନ୍ତୁ, ସେଇଟାକୁ ଭଲସେ ପୁରା ଭଲସେ ମନେ ମୁଖସ୍ଥ କରିଦିଅନ୍ତୁ, ତ ସେଇଟାକୁ ୟୁଜ୍ କରନ୍ତୁ ସବୁ ଧାତୁ ରୂପରେ। ତ ଏଠି କ'ଣ ହେବ? ଅଲିଖମ। ଅହମ କବିତାମ ଅଲିଖମ, ମୁଁ କବିତା ଲେଖୁଥିଲି। ନେକ୍ସଟ ଆସିଲା ଆବାମ। ଆବାମ ପ୍ରଶ୍ନମ ପୃଚ୍ଛାବହ। ଆବାମ ମାନେ ଆମେ ଦୁଇ ଜଣ, ଅହମ ଆବାମ ବୟମ, ତାମାନେ ଆମେ ଦୁଇ ଜଣ ପ୍ରଶ୍ନ ପଚାରିବୁ, ଭବିଷ୍ୟତ କାଳ ହେଇଛି, ପଚାରିବୁ ନା। ଏଠି କ'ଣ ହେବ? ପୃଚ୍ଛତି ପୃଚ୍ଛତଃ ପୃଚ୍ଛନ୍ତି, ପୃଚ୍ଛସି ପୃଚ୍ଛତ ପୃଚ୍ଛତ, ପୃଚ୍ଛାମି ପୃଚ୍ଛାବହ ପୃଚ୍ଛାମ। ପଚାରୁଛୁ, ଆମେ ଦୁଇ ଜଣ ପ୍ରଶ୍ନ ପଚାରୁଛୁ, ସେ ଲଟ୍ ଲକାର ଦେଇଛି। କାହିଁକିନା ଏଇ ଯେଉଁ ତିନିଟା ସେଣ୍ଟେନ୍ସ ଦେଇଦେଲା ଆପଣଙ୍କୁ କ'ଣ ଲଙ୍ଗ, ସରି, ଦେଇଦେଲା ଆପଣଙ୍କର ରୁଟ୍ ଲକାର ଭବିଷ୍ୟତ କାଳ। ଏ ଯେଉଁ ଅସ୍ମଦ ଶବ୍ଦ ୟୁଜ୍ କରିଦେଲା, ଏଠି କ'ଣ କରିଦେଲା ନା ଲଟ୍ ଲକାର କରିଦେଇଛି। ସେ ଯାହା ବି ହଉ, ଏପଟ ସାଇଡ଼୍ ଆପଣ ତାକୁ ଲଙ୍ଗ ଲକାର କରିବେ। ତ ଆବାମ ପ୍ରଶ୍ନମ ପୃଚ୍ଛାବହ, ଆବାମ ପ୍ରଶ୍ନମ ପ୍ରଚ୍ଛ ଧାତୁ, ପ୍ରଚ୍ଛ ଧାତୁ ଲଙ୍ଗ ଲକାର ଉତ୍ତମ ପୁରୁଷ ଦ୍ୱିବଚନ କ'ଣ ହେବ?
ଅପୃଚ୍ଛମ୍, ଅପୃଚ୍ଛାବ, ଅପୃଚ୍ଛାମ। ଅପୃଚ୍ଛାବ ହେବ ଏଠି, ହେଲା। ତ ଆବାମ ପ୍ରଶ୍ନମ ଅପୃଚ୍ଛାବ, ଆମେ ଦୁଇ ଜଣ ପ୍ରଶ୍ନ ପଚାରୁଥିଲୁ। ବୟମ ପୁସ୍ତକାନି ନୟାମହ, ଅହମ ଆବାମ ବୟ, ଆମେମାନେ ବହି ଗୁଡ଼ିକୁ ଆଣୁଛୁ। ତ କ'ଣ ହେବ? ବୟମ ପୁସ୍ତକାନି, ନି ଧାତୁ ଆଣିବା ବା ନଉଛୁ, ଏଠି ନେବା ମିନିଂ ଦେଇଛି। ତ କ'ଣ ହେବ? ଅନୟମ, ଅନୟାବ, ଅନୟାମ, ଅନୟାମ ହେବ ଏଠି ନା। ତାମାନେ ଆପଣ ସମ୍ପୂର୍ଣ୍ଣ ଧାତୁରୂପ ଶିଖିବାକୁ ପଡ଼ିବ ଯେଉଁ ଲକାର ଦେଇଛି। ତ ଆଜିର ଆପଣମାନଙ୍କ ପାଇଁ ଟାସ୍କ ହେଉଛି ଲଙ୍ଗ ଲକାର ପୁରା କଭର କରିଦିଅନ୍ତୁ, କାହିଁକିନା ଆମେ ନେକ୍ସଟ ସ୍ଲାଇଡ଼ ଆଣିବା ଲଟ୍ ଲକାର, ମାନେ ବର୍ତ୍ତମାନ କାଳ। ଏଇ ଯେଉଁ ପଢ଼ିଲେ ଆଜି ସବୁ କ'ଣ ଅତୀତ କାଳ ଉପରେ ଆମେ ପଢ଼ିଲେ। ତ ଆପଣମାନେ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ଆପଣମାନେ କ'ଣ କରନ୍ତୁ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ସେମାନେ ବି ଜାଣିପାରନ୍ତୁ ଯେ ହଁ, ଭିଡ଼ିଓ ଚାଲିଛି ସାଂସ୍କ୍ରିଟ ଉପରେ, ରେଗୁଲାର ଭିଡ଼ିଓ ମୁଁ ନେଇ ଆସୁଛି ଅପଡ଼େଟ୍ କରିକି। ଆଜିର ଭିଡ଼ିଓ ଥିଲା ଲକାର ଉପରେ ଏବଂ ସ୍ପେଶାଲି ଲଙ୍ଗ ଲକାର ଏକ୍ସପ୍ଲେନେସନ୍ କଲି ମୁଁ। ଯଦି ଆପଣ ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦେଇକି ଅଲ୍ରେ କ'ଣ କରନ୍ତୁ? ଟାଇପ୍ ଅଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। କାହିଁକିନା ବହୁତ ଗୁଡ଼ିଏ ଗ୍ରାମାର ଟପିକ୍, ଟେକ୍ସଟ ବୁକ୍ ସବୁ ଜିନିଷ ନେଇ ଆସିବି। ଓକେ, ତ ଡେଫିନେଟଲି ଆପଣମାନଙ୍କ ପାଇଁ ଭଲ ଭଲ ସେସନ୍ ନେଇ ଆସିବି, କ୍ଲାସ୍ ଭଲ ରହିବ। ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।